ବିଜେଡିରେ ମିଶିଲେ ସୁଲୋଚନା ଦାସ। ଆଜି ସକାଳେ ସେ ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି। ପରେ ବିଜୁ ଜନତା ଦଳରେ ବିଧିବଦ୍ଧ ଭାବେ ସାମିଲ ହୋଇଛନ୍ତି। ବିଜେଡିରେ ମିଶିବା ପରେ ସୁଲୋଚନା କହିଛନ୍ତି, ଦଳ ମୋତେ ଯାହା ଦାୟିତ୍ୱ ଦେବ ତାହା ସମ୍ପାଦନ କରିବି। ନବୀନ କହିଛନ୍ତି, ସୁଲୋଚନା ମିଶିବା ପରେ ଦଳର ସଂଗଠନ ମଜବୁତ ହେବ। ଗତକାଲି ସୁଲୋଚନା କଂଗ୍ରେସରୁ ଇସ୍ତଫା ଦେଇଥିଲେ। ସେ କଂଗ୍ରେସର ରାଜ୍ୟ ସାଧାରଣ ସମ୍ପାଦିକା ଏବଂ ମୁଖପାତ୍ର ଥିଲେ। ସେପଟେ ସୁଲୋଚନା ବିଜେଡିରେ ମିଶିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ବରିଷ୍ଠ ନେତା ଦାମୋଦର ରାଉତ କହିଛନ୍ତି, ପୂର୍ବରୁ ସୁଲୋଚନା କହୁଥିଲେ ବିଜେଡି ଶାସନରେ ମହିଳା ସୁରକ୍ଷିତ ନାହାନ୍ତି। ଏବେ ସୁରକ୍ଷିତ ଭାବି ବିଜେଡିରେ ମିଶିଛନ୍ତି ସୁଲୋଚନା। ତାଙ୍କୁ ଦଳ କେତେ ଗୁରୁତ୍ୱ ଦେବ ସେ ନିଷ୍ପତ୍ତି ଦଳ ସୁପ୍ରିମୋ ନେବେ।
I welcome Sulochana Das to the Biju Janata Dal. This will strengthen our party. We'll think about it and then we'll do whatever is best.
ମୁଁ ଓଡ଼ିଶାବାସୀଙ୍କର ଯେଉଁ ଭାବନା ଥିଲା, ଯାହା ମୋ ଠାରୁ ଚାହୁଁଥିଲେ ଯେ ମୁଁ କିଛି ସେମାନଙ୍କ ପାଇଁ କରିପାରିବି, ସେମାନଙ୍କ ହକ୍ ପାଇଁ କିଛି କାମ କରିପାରିବି, ମୁଁ ଭାବୁଛି ଆଜି ମୁଁ ବିଜୁ ଜନତା ଦଳ ଜଏନ୍ କରିବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ମୋର ମାନେ ଆଶା କରୁଛି ଯେ ନିଶ୍ଚିତ ଭାବରେ ମୁଁ ଏମିତି କିଛି କରିବି ଯେଉଁଥିରେ କି ଲୋକମାନଙ୍କର ଆଶା ଆକାଂକ୍ଷା ପୂରଣ ହେଇପାରିବ।
କିଏ ଜଏନ୍ କରୁଛି, କିଏ ଜଏନ୍ ନ କରୁଛି, ମୁଁ ତା ଖବର କେବେ ରଖେନି। କହିଲେ ଦାମୋଦର ରାଉତ ଇସ୍ତଫା ଦିଅନ୍ତୁ, ସେ ମହିଳାମାନଙ୍କୁ ସମ୍ମାନ ଦେଇ ଜାଣିନାହାନ୍ତି, ଏଇ କଥା କହୁଥିଲେ। ଏବେ ବୋଧେ ବୁଝିଲେ ଏଠି ଭଲ ସମ୍ମାନ ଦିଆଯାଏ, ସେଇଥିପାଇଁ ଆସିଥିବେ। ଆଉ କ'ଣ ମୁଁ କ'ଣ କହିବି? ଆଉ କେହି କିଛି ଯାହା କରିଛନ୍ତି ଏଠି 17 ବର୍ଷ ନବୀନ ପଟ୍ଟନାୟକ କରିଛନ୍ତି, ୟାକୁ।